ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ରସାବଳି। ଏହା ଖାଇବାକୁ ତ ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ମାର୍କେଟରୁ ଆପଣମାନେ ବହୁତ ଥର ରସାବଳି କିଣିକିରି ଖାଇଥିବେ, କିନ୍ତୁ ଘରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ମାର୍କେଟଠୁ ବି ଟେଷ୍ଟି ରହିବ ଏବଂ ମାର୍କେଟଠୁ ବି ଅଧିକା ହେଲ୍ଦି ରହିବ। ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ଆମେ ଜାଣିଛେ କୌଣସି ପ୍ରକାରର ଆମେ ଅପମିଶ୍ରଣ କରୁନେ, ଭଲ ଜିନିଷ ଆମେ ବ୍ୟବହାର କରୁଛେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ବତେଇବା ପ୍ରୋସେସ୍ରେ ରସାବଳିକୁ ପ୍ରସ୍ତୁତ କରି ଘରେ ସମସ୍ତଙ୍କର ପ୍ରଶଂସାର ପାତ୍ରୀ ହୁଅନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ରସାବଳିକୁ। ଦେଖନ୍ତୁ, ଏଠି ପ୍ରଥମେ ଫୁଲ୍ ଫ୍ୟାଟ୍ ମିଲ୍କରୁ ମୁଁ ଅଧ ଲିଟର କ୍ଷୀର ନେଇଛି। ଅଧ ଲିଟରକୁ ଗରମ କରିବା। ଆକୁ ଆମେ ପ୍ରଥମେ ଛେନା ଛଡ଼େଇ ନେବା। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିଗଲା, ତାକୁ ଆମେ ଏହାକୁ ବନ୍ଦ କରିନେବା। ବନ୍ଦ କରିନେବା। 2 ମିନିଟ୍ ପରେ ଆମେ ଏହାକୁ ଭିନେଗାର ପକାଇକି ଛିଡ଼େଇ ଦେବା। ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ 2 ଚାମଚ ଭିନେଗାର, 2 ଚାମଚ ପାଣି ମିଶାଇକିରି କରିନେଇଛି, ମିଶାଇ ନେଇଛି। ଆକୁ ଏବେ ଏଠି ଆମର ଛେନା ଛିଡ଼ିଗଲା। ଛେନାକୁ ସାଙ୍ଗେ ସାଙ୍ଗେ ଆମେ ଛାଣି ନେବା। ଗୋଟେ କପଡ଼ା ଏଠି ମୁଁ ରଖିଛି ରେଡ଼ି କରିକି। ଦେଖନ୍ତୁ, ଏଠି ଗୋଟେ ଛଣା ଉପରେ ମୁଁ କପଡ଼ାକୁ ରଖିଛି, ସଫା କପଡ଼ାଟେ। ଏବେ ଆମେ ଆମର ଛେନାକୁ ଏଥିରେ ଛାଣି ନେବା। ତାପରେ ଆକୁ ଟିକେ ଥଣ୍ଡା ପାଣି ଦେଇକି ତାକୁ ପୁଣି ଥରେ ଧୋଇ ନେବା। ଆଚ୍ଛା, ଛେନାକୁ ବର୍ତ୍ତମାନ ଆମେ ଭଲ ଭାବରେ ଚିପୁଡ଼ି ନେବା। ଥଣ୍ଡା ପାଣି ଧୋଇଲା ପରେ ଭଲ ଭାବରେ ଚିପୁଡ଼ି ନେଇକି ପୁରା ଶୁଖିଲା କରିନେବା। ଆଉ ଆପଣ ଯଦି ଛେନାକୁ ଭିନେଗାରରେ ଛିଡ଼େଇବେ, ନହେଲେ ଲେମ୍ବୁରେ ବି ଛିଡ଼େଇ ପାରନ୍ତି। ଲେମ୍ବୁରେ ବି ସେମିତି ପାଣି ଟିକେ ମିଶାଇକି ଛିଡ଼େଇଦେବେ। ଆକୁ ଟିକେ ଭଲ ଭାବରେ ଆମେ ଚିପୁଡ଼ି ନେବା, ସୋ that ଛେନାଟା ଆମର ଶୁଖିଲା ହେଇଯିବ। ଏବେ ଦେଖନ୍ତୁ, ଆମ ଛେନାକୁ ଆମେ ଏଭଳି ଭାବରେ ଶୁଖିଲା ହେଇଯାଇଛି ଚିପୁଡ଼ି ଦେଇକି। ଏବେ ଏଥିରେ ଆମେ ଆଡ଼୍ କରୁଛେ ହାଫ୍ ଚାମଚ ସୁଜି, ହାଫ୍ ଚାମଚ ମଇଦା ଆମେ ଏଥିରେ ଆଡ଼୍ କରିବା। ଆଉ ତା ସାଙ୍ଗରେ ଆଡ଼୍ କରିବି 1 ଚାମଚ ଚିନି, ପାଉଡ଼ର ଚିନି। ଦେଖନ୍ତୁ, 1 ଚାମଚ ଗୁଣ୍ଡ ଚିନି ଆମେ ଆଡ଼୍ କଲେ। ଆଉ ସାମାନ୍ୟ ଗୁଜୁରାତି ଗୁଣ୍ଡ ଦେଇକି ଆକୁ ଆମେ ଭଲ ଭାବରେ ଚକଟିବା। ସାମାନ୍ୟ ଗୁଜୁରାତି ଗୁଣ୍ଡ ବି ଦେଇଦେବେ ଏଥିରେ ଆମେ। ଏବେ ୟାକୁ ଭଲ ଭାବରେ ଚକଟିବା। ଚକଟି ନେବାର ପ୍ରୋସେସଟା ଆପଣ ଦେଖନ୍ତୁ, ଛେନା ଏଭଳି ପୁରାପୁରି ଶୁଖିଲା ହେଇଥିବା ଦରକାର ଅଛି, ନହେଲେ ଆମର ଇଏ ଗୁଡ଼ାକ ଭାଙ୍ଗିଯିବ। ଏବେ ଆମେ ଭଲ ଭାବରେ ୟାକୁ ଚକଟି ନେବା। ହାତର ଏଇ ଯେଉଁ ଏଡ଼ି ଅଛି, ଏଇଥିରେ ହିଁ ଚକଟିବେ ପ୍ରେସର ଦେଇକି, ସୋ that ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଚକଟି ନେବେ ଭଲ ଭାବରେ, ଏକଦମ ସ୍ମୁଥ୍ ହେଇଯିବ ପୁରାପୁରି। ଏମିତି କରି ପୁରା ଏକଦମ ଚିକଣ କରିକି ଚକଟି ନେବେ। 3-4 ମିନିଟ୍ ଚକଟିଲା ପରେ ଚିକଣ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ସ୍ମୁଥ୍ ହେଇଯିବ ପୁରାପୁରି। ଏଇଭଳି ଭାବରେ 3-4 ମିନିଟ୍ ଚକଟିବେ, ସୋ that କି ଆପଣଙ୍କର ଛେନାର ଯେଉଁ ଦାନା ଗୁଡ଼ାକ ପୁରାପୁରି ମିଶିଯିବ ଆଉ ଏକଦମ ସ୍ମୁଥ୍ ହେଇଯିବ। ଏଇଟା ଯେତେ ଚକଟିବେ, ଯେତେ ମାନେ ସ୍ମୁଥ୍ ହେବ ଆମର ଜିନିଷଟା, ସେତେ ଭଲ ହେବ, ଏକଦମ ସଫ୍ଟ ରହିବ, ନହେଲେ ଟାଣ ରହିଯାଇପାରେ। ତେଣୁ ଭଲ ଭାବରେ ଏଭଳି ଚକଟି ଦେବେ। ଏବେ ଚାଲନ୍ତୁ ଆମେ ଆମର ରସାବଳି ଗୁଡ଼ିକୁ ଗଢ଼ି ନେବା। ଛୋଟ ଛୋଟ ବଲ୍ କରିଦେବା, ଏଇ ସାଇଜ୍ର କରିବେ, ଯେଉଁ ସାଇଜ୍ର ଆପଣ କରିବେ, ଛୋଟ କରିବେ, ବଡ଼ କରିବେ। ତାକୁ ହାତରେ ଆମେ ଏଭଳି ଗୋଲ ଗୋଲ କରିକିରି, ଦେଖନ୍ତୁ, ଏମିତି ଗୋଲ କରିଦେବା। ହାତ ଟିକେ ଘିଅ ମାରି ଦେଇଥିବେ, ଲାଗିବନି ବୋଲି କରିଦେଇ ତାକୁ ଏଭଳି ଭାବରେ ଚେପ୍ଟା କରିନେବା। ଆପଣ ଯେଉଁ ସାଇଜ୍ର ବଲ୍ କରିବେ, ଯେଉଁ ସାଇଜ୍ର ବଲ୍ ରସାବଳି କରିବେ, ସେଇ ସାଇଜ୍ର ବଲ୍ ଗୁଡ଼ିକ କରିଥିବେ। ଏଇଭଳି ମୁଁ ଏଇ ସାଇଜ୍ର କରିବି, ତେଣୁ ମୁଁ ଏତିକି ରଖିଛି। ମୋଟା ପତଳା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ବଡ଼ କରିବେ। ମୁଁ ବେଶୀ ପତଳା ମାନେ ବେଶୀ ମୋଟା ରଖୁନି। କରିକି ଆମେ ଆମର ରସାବଳି ଗୁଡ଼ିକ ଗଢ଼ି ନେବା। ଏବେ ଦେଖନ୍ତୁ, ଆମେ ଆମର ସବୁ ଗୁଡ଼ାକ ରସାବଳିକୁ ଗଢ଼ି ନେଇଛେ। ଏବେ ତେଲ କଡ଼େଇ ତେଲ ପକେଇଛେ। ମୁଁ ଏଥିରେ ଟିକେ ତେଲ ସାଙ୍ଗରେ ଘିଅ 1 ଚାମଚ ଆଡ଼୍ କରିଦେଇଛି, ଦେଶୀ ଘିଅ। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ଛାଣି ପାରନ୍ତି। ଦେଶୀ ଘିଅ ତେଲ ସାଙ୍ଗରେ 1 ଚାମଚ ଆଡ଼୍ କରିଦେଲେ ଆକ୍ଚୁଆଲି ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଯେତେବେଳେ ଗୋଟେ ଆମେ ସୁଇଟ୍ ଡିସ୍ ତିଆରି କରୁଛେ, ତେଣୁ ଆମର ତେଲ ବାସ୍ନାଟି ନ ଆସିବା ଦରକାର ଅଛି। ଆମର ତେଲ ତାତିଗଲା। ଏବେ ଆମେ ଗୋଟେ ଗୋଟେ କରି ଯେଉଁ କରିକି ରଖିଛେ, ତାକୁ ଏଥିରେ ଆମେ ପକାଇଦେବା। କଡ଼େଇ ଆପଣଙ୍କର ଯେତୋଟି ଜାଗା ହେବ, ସେତିକି ଟିକେ ପକାଇବେ। ଦେଖନ୍ତୁ, ଏମିତି ଭାବରେ ଫୁଲି ବି ଯିବ ଆପଣଙ୍କର, ବଢ଼ିଆ କରି ଫୁଲିବ ବି, ପୁରା ପୁରୀ ଭଳିଆ ଫୁଲିଗଲାଣି ଆମର। ଦେଖନ୍ତୁ, ଆମର ସବୁଗୁଡ଼ାକ ଫୁଲିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲି ସବୁଗୁଡ଼ାକ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଷୀରଟାକୁ ଆମର ପ୍ରିପେୟାର କରିବା। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରୁଛି। ମିଠା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କରିବେ। 4 ଚାମଚ, 2 ଚାମଚ ପକାଇ ବି ପାରନ୍ତି, ଆପଣ ଯେତିକି ମିଠା ଖାଇବେ। 4 ଚାମଚ ଦେଉଛି, 4 ଚାମଚ ଟିକେ କମ୍ ଦେଇଛି। ମୁଁ ଚିନିକୁ ଟିକେ କ୍ୟାରମେଲାଇଜ୍ ପ୍ରଥମେ କରିଦେଉଛି କଲର୍ ଦେବା ପାଇଁ।
ଏବେ ଦେଖନ୍ତୁ, ଆମର ସୁଗାର କ୍ୟାରାମେଲାଇଜ୍ ହେଇଗଲା। ଏବେ ଏଥିରେ ମୁଁ ହାଫ୍ ଲିଟର କ୍ଷୀର ପକାଉଛି। ଏବେ ଦେଖନ୍ତୁ, କ୍ଷୀରକୁ ଆମେ ଆମର ଟିକେ କମେଇଦେବା, ବେଶୀ ବି ଥିକ୍ କରିବା ଦରକାର ନାହିଁ। ଆମର ଫୁଟିବ ଟିକେ ନାକୁ, ଟିକେ କମିଗଲା ଆମର ହେଇଯିବ। କାହିଁକିନା ଆମର ରସାବଳିରେ ଯେଉଁ ରସଟା ରହେ, ସେଇଟା ଟିକେ ପତଳା ରହେ, ଏମିତି ନୁହେଁ ରାବିଡ଼ି ଭଳିଆ ନୁହେଁ, ପତଳା ରହିବ। ତେଣୁ ଆମେ ୟାକୁ ଜଷ୍ଟ ଖାଲି ଟିକେ ଫୁଟିବା ଦରକାର ଅଛି। ଦେଖନ୍ତୁ, ଏଇଠି ମୁଁ 2 ଟେବୁଲ ଚାମଚ ଅମୁଲ କୁଲ ମିଲ୍କ ପାଉଡ଼ରକୁ ଟିକେ କ୍ଷୀରରେ ଗୋଳେଇକି ଏଥିରେ ଆଡ଼୍ କରିଦେଉଛି। ଏଇଟା ଆପଣ ଯଦି କ୍ଷୀରକୁ ବେଶୀ ସମୟ ଟିକେ ଫୁଟେଇ ଦେବେ, ତାହେଲେ ଦରକାର ନାହିଁ। ଆଉ ଜଲ୍ଦି ଜଲ୍ଦି କରିବେ, ମୁଁ ଜଲ୍ଦି କରିବି, ସେଥିପାଇଁ ଏଇଟାକୁ ଆଡ଼୍ କରିଦେଉଛି। ସେତେବେଳେ ଏତିକି ପାଣି ଥିବ, ଆମେ ଏଇଟାକୁ ଆଡ଼୍ କରିଦେଲା ପରେ ଆମେ ଆମର ବାକି ସେ ଆମର ଇଏ ଗୁଡ଼ାକ ଆଡ଼୍ କରିନେବା ଯେଉଁ ତିଆରି କରିଛେ। ଏଥିରେ ଗୋଟେ କ୍ଷୀର ଟିକେ ମିଶେଇକି ମୁଁ ଆକୁ ଏଥିରେ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ ଏ ଯେଉଁ ଅମୁଲକୁ ଆମର ଏଠି ଗୋଳେଇଥିଲି, ଆକୁ ୟା ସାଙ୍ଗରେ ଆଡ଼୍ କରିନେଲି। ବାସ୍, ଟିକେ ସମୟ ଆକୁ ଗୋଳେଇ ନେବା, ଆମର ଇଏ ହେଇଗଲା। ଏବେ ଆମେ ଏଇଠି ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେବା। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଆମେ ଆଡ଼୍ କରିନେଲା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଆମର ଯେଉଁ ବରା ଗୁଡ଼ିକ ଏଥିରେ ଆଡ଼୍, ବେଶୀ ସମୟ ଦେଖନ୍ତୁ, ଗୋଟେ ଗୋଟେ କରିକି ଆଡ଼୍ କରିନେବା। ବେଶୀ ସମୟକୁ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆମର ଏ ତ ବହୁତ ସଫ୍ଟ ହେଇଛି ନା ପୁରା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଆଡ଼୍ କରିନେଲି। ଆଉ ଗୋଟେ ମିନିଟ୍ ୟାକୁ ଛାଡ଼ିବି, ବେଶୀ ସମୟ କରିବେନି, କାହିଁକିନା ସେ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ, ପିଇ ନେବ ସବୁ ଗୁଡ଼ାକ ରସ ଗୁଡ଼ାକ। ସେଥିପାଇଁ ଆମେ ରସକୁ ଟିକେ ପତଳା ରଖିଥିବା। ବାସ୍, ମୋର ହେଇଗଲାଣି, ନରମ ହେଇ ଆସିଲାଣି, ଫୁଲି ଯାଇଛି। ଏତେ ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ କେମିତି ଫୁଲିକି ରହିଛି। ଟିକେ ଚକଟାଟା ଠିକ୍ ହେଇଥିବ ଯଦି ଆପଣଙ୍କର ସବୁ ବଢ଼ିଆ ହେଇକିରି ହେବ। ଗୋଟେ ମିନିଟ୍ ହେବାକୁ ଦେବା। ଏବେ ଦେଖନ୍ତୁ, ଏଗୁଡ଼ିକ ଆମର ପୁରାପୁରି ସଫ୍ଟ ହେଇଗଲାଣି। 3-4 ମିନିଟ୍ ଭିତରେ ଦେଖୁଛନ୍ତି କେତେ ସଫ୍ଟ ହେଇଗଲାଣି। ତେଣୁ ଏବେ ୟାକୁ ମୁଁ ବନ୍ଦ କରିନେଉଛି। ଆଉ ଟିକେ ଗାର୍ନିସିଂ ପାଇଁ ଟିକେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କରିନେଉଛି। ଡ୍ରାଏ ଫ୍ରୁଟ୍ସ ପକାଇବାଟା ଅପସନାଲ୍, କିଛି ଡ୍ରାଏ ଫ୍ରୁଟ୍ସ ନ ପକାଇଲେ ବି କିଛି ଅସୁବିଧା ନାହିଁ। ବାସ୍, ଖାଲି ଟିକେ ନାକୁ ଏମିତି ପକାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ହେଇଯାଇଛି, ରସାବଳି ପ୍ରିପେୟାର ହେଇଯାଇଛି। ଆପଣଙ୍କୁ କାଟିକି ବି ମୋତେ ଦେଖାଉଛି ମୁଁ, ଏଇଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ରସାବଳି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଦେଖାଉଛି ଆପଣଙ୍କୁ କାଟିକି କେତେ ସଫ୍ଟ ହେଇଛି, ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟେ ପିସ୍ ମୁଁ କାଟୁଛି, କେତେ ବଢ଼ିଆ କିରି ଆମର କେତେ ସଫ୍ଟ ହେଇଛି।
ଏବେ ଦେଖିଲେ ତ ଆମେ କେତେ ସହଜରେ ସୁବିଧାରେ ଏହି ରସାବଳିକୁ ପ୍ରସ୍ତୁତ କରିନେଲେ। ୟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।